ରାଜ୍ୟରେ କେହି ଗରିବ ରହିବେ ନାହିଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଯାହାକୁ ନେଇ ସରକାର ପ୍ରଚାର ଓ ପ୍ରସାର କରୁଛନ୍ତି। ଜାଗା ମିଶନ ଜରିଆରେ ଭୂମିହୀନକୁ ଜମିପଟ୍ଟା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଭୂମିହୀନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେନେତେନେ ପ୍ରକାର ଅଭିଯୋଗ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନେବାକୁ କୁଣ୍ଠାବୋଧ କରୁଛନ୍ତି। ଫଳରେ ହଇରାଣ ହେଉଛନ୍ତି ଜନସାଧାରଣ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତ ଝାଡ଼ସୋହଳ ଗ୍ରାମରେ। ଏହି ଗ୍ରାମର କୃଷ୍ଣ ମାଳିକ ପରିବାର ଅତି ଦୟନୀୟ ଅବସ୍ଥାରେ ଛପର ଘରେ ବସବାସ କରୁଛନ୍ତି। ଭୂମିହୀନ ପରିବାର କୃଷ୍ଣ ଏବେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେ ଏଠାରେ ଦୀର୍ଘ ଦିନ ହେବ ସହ ପରିବାର ଏକ ଛପର ଘରେ ବସବାସ କରନ୍ତି। 2011 ମସିହାରେ ତାଙ୍କ ଛପର ଘରେ ନିଆଁ ଲାଗି ଘର ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ସମୟରେ ତାଙ୍କ ପରିବାରକୁ କେବଳ ଜରିପାଲ ଯୋଗାଇ ଦିଆଯାଇଥିଲା ଏବଂ କଂକ୍ରିଟ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ତାଙ୍କୁ ଜମିପଟ୍ଟା କିମ୍ବା କଂକ୍ରିଟ ଘର ମିଳିପାରି ନାହିଁ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ଧର୍ମଶାଳା ତହସିଲ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି କୌଣସି କାମ ନ ଦେବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଯାଇ ଅଭିଯୋଗ କରିଥିଲେ। ସେଠାରେ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ପ୍ରଶାସନ ନିର୍ଦ୍ଦେଶ କ୍ରମେ ସେ ଖଞ୍ଜଣା ଦେଉଥିଲେ। ହେଲେ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଇନଥିବା କାରଣରୁ ଆଜି ତାଙ୍କ ପରିବାର ନାକପଲ ମଣ୍ଡଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କୁ କୌଣସି ସ୍ଥାୟୀ ପ୍ରତିକାର କରାନଗଲେ ଧାରଣାରୁ ଉଠିବେ ନାହିଁ ବୋଲି କୃଷ୍ଣ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ କ୍ୟାମେରା ସମ୍ମୁଖରେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏହି ପରିବାରକୁ ତୁରନ୍ତ ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।